ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମାନସ। ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯିଏକି ଭାରତୀୟ ଜନତା ପାର୍ଟିର ଜଣେ ୟୁଥ୍ ବିଧାୟକ ଏବଂ ତାଙ୍କୁ ଏବେ ସୋସିଆଲ ମିଡ଼ିଆରେ ବାଜିଗର ବି କୁହାଯାଉଛି, କାରଣ ସେ "हार के जीतने वाले को बाजीगर कहते हैं।" ଗୋଟେ ଉପନିର୍ବାଚନ ହାରିଛନ୍ତି ଆଉ ତାପରେ ନିର୍ବାଚନ ଜିତିଛନ୍ତି। ତାଙ୍କ ନାଁ ଆଉ ମୋ ନାଁ ଭିତରେ ସମାନତା ବି ଅଛି। ମାନସ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18କୁ। କେମିତି ଅଛନ୍ତି?
ବହୁତ ବଢ଼ିଆ।
ନୂଆ ବିଧାୟକ ହେଇକରି କେମିତି ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର କାମକୁ କରିବା ପାଇଁ ଲୋକେ ଯେଉଁ ଦାୟିତ୍ୱ ଦେଇଛନ୍ତି, ବିଧାନସଭାରେ ନୂତନ କରି ଏକ ନୂଆ ଅନୁଭୂତି, ଲୋକଙ୍କର କାମକୁ ଆଉ ଗୋଟେ ପାଦ ଆଗକୁ ନେବା ପାଇଁ।
ଆପଣ ପରିଚୟଟା ମଦନ ମୋହନ ଦତ୍ତଙ୍କର ପୁଅ ନା ଏବେ ଆପଣ ଭାବିଲେଣି ଯେ ମୋର ଗୋଟେ ସ୍ୱତନ୍ତ୍ର ପରିଚୟ ହେଇଗଲାଣି, ମୁଁ ଏବେ ମାନସ ଦତ୍ତ, ମୁଁ ଆଉ ମଦନ ମୋହନ ଦତ୍ତଙ୍କ ନାଁରେ ଚିହ୍ନି ହେବିନି?
ଇଏ ପରିଚୟ ହେଉଛି ଗୋଟେ ମାନସିକତା। ମୁଁ ତ ରାଜନୀତିରେ ଯେଉଁ ପାଦ ରଖିଛି, ତାକୁ ଯଦି ଆଦର୍ଶ ବୋଲି ମୁଁ ମାନିଛି, ସେ ହେଉଛନ୍ତି ମୋ ବାପା। ତେଣୁ ମୁଁ ଜୀବନ ଯାକ, ମାନେ ମୋର ଶେଷ ପର୍ଯ୍ୟନ୍ତ ମୁଁ ମୋ ବାପାଙ୍କର ପରିଚୟକୁ ବଞ୍ଚାଇବା ପାଇଁ ଚାହୁଁଛି। ସାଧାରଣ ଲୋକ ବିଧାୟକ କରିଛନ୍ତି ଲୋକଙ୍କର ଆକାଂକ୍ଷାକୁ ପୂରଣ କରିବା।
କିନ୍ତୁ ମାନସ ବାବୁ, ଆପଣ ଯଦି ମଦନ ମୋହନ ଦତ୍ତଙ୍କର ପୁଅ ହେଇନଥାନ୍ତେ, ଆପଣ ଏମିତି କର୍ମୀ ହେଇକି କେତେ ବର୍ଷ ବିତି ଯାଇଥାନ୍ତା? କ'ଣ ଟିକେଟ୍ ପାଇଥାନ୍ତେ?
ନାଇଁ, ଦେଖନ୍ତୁ, ମୋ ଜୀବନରେ ଏଇଟା ହେଉଛି ଗୋଟେ ଘଟଣାକ୍ରମ। ସମସ୍ତଙ୍କ ଲାଇଫରେ ଅପ୍ସ ଆଣ୍ଡ ଡାଉନ୍ ଆସେ ଆଉ ହ୍ୟାପନିଂ ଆଉ ଅନହ୍ୟାପନିଂ ହୁଏ।
ହୁଏ।
ମୋ ବାପାଙ୍କର ବିଧାୟକ ହେବା ଆଉ ବିଧାୟକ ପରେ ତାଙ୍କର ଦେହାନ୍ତ ହେବା, ଆଉ ଦେହାନ୍ତ ହେବା ପରେ ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ମନୋବଳ ମୋ ପ୍ରତି ବଢ଼ିବା, ଆଉ ମୁଁ ପାର୍ଟି ପାଇଁ କ'ଣ କରିଛି ସେଥିପାଇଁ କାର୍ଯ୍ୟକର୍ତ୍ତାଙ୍କର ମନୋବଳ ଲାଗିବା। ଭାରତୀୟ ଜନତା ପାର୍ଟିରେ ବାପାଙ୍କର ଦେହାନ୍ତ ହେଲା ପରେ ତାଙ୍କ ପୁଅକୁ ଟିକେଟ୍ ଦେବା, ଇଏ କାର୍ଯ୍ୟକର୍ତ୍ତାଙ୍କର ନିଷ୍ପତ୍ତି ଥାଏ। ତେଣୁ କେବେ ବି କହିନାହିଁ।
ଆପଣ ନିଜେ ଯାଇ କହିନଥିଲେ?
କାର୍ଯ୍ୟକର୍ତ୍ତାଙ୍କର ନିଷ୍ପତ୍ତି, କାର୍ଯ୍ୟକର୍ତ୍ତାଙ୍କର ମନର ଭାବାବେଗକୁ ସମ୍ମାନ ଦେଇ କରିକି ବାପାଙ୍କର ମାନେ ଯୋଉଟା ଅକାଳ ବିୟୋଗ ହେଇଥିଲା, ଯୋଉ ପ୍ରମିଜେସ୍ ଲୋକଙ୍କ ପାଖରେ ଥିଲା, ସେ ପ୍ରମିଜେସ୍କୁ ଫୁଲଫିଲ୍ କରିବା ପାଇଁ ହିଁ ରାଜନୀତିରେ ପଦାର୍ପଣ।
ହୁଁ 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 ମାନସ ବାବୁ, ଆପଣ ଯେହେତୁ ଉପନିର୍ବାଚନରେ ଲଢ଼ିଥିଲେ ଆଉ 13,000 ଭୋଟରେ ହାରି ଯାଇଥିଲେ, ତାପରେ ଆପଣଙ୍କୁ ପ୍ରାୟ ଦେଢ଼ ବର୍ଷ 2 ବର୍ଷ ସମୟ ମିଳିଲା ବିନା ବିଧାୟକ ହେଇକରି କାମ କରିବା ପାଇଁ। ଏବେ ବିଧାୟକ ହେଇସାରିଲେଣି। ଏ ଯେଉଁ ବିନା ବିଧାୟକ ହେଇକି କେବଳ ପ୍ରାର୍ଥୀ ହେଇକି କାମ କରିବା ଆଉ ବିଧାୟକ ହେଇକି 5-6 ମାସ, କ'ଣ ଡିଫରେନ୍ସ ଅଛି? କ'ଣ ଅଲଗା?
ଦେଖନ୍ତୁ, ଦୁଇଟା କଥା ଅଛି। ଆପଣ ବିନା ବିଧାୟକ ହେଇକି କାମ କରିବାରେ ସାଧାରଣ ଲୋକଙ୍କର ସ୍ୱରକୁ ଉତ୍ଥାପନ କରିପାରିବେ। ବିଧାୟକ ହେଲା ପରେ ଉତ୍ଥାପନ ବି କରିବେ ଆଉ ତାକୁ ସମାଧାନ ବି ଇଏ ହେଉଛି ପାର୍ଥକ୍ୟ।
କରିବେ। ସେତେବେଳେ କ'ଣ ସମାଧାନ କରି ହେଇନଥାନ୍ତା?
ବହୁତ ଜାଗାରେ 10ଟାରୁ 10ଟା ତ କେବେ ବି ସମାଧାନ କରି ହେଉନଥିଲା, ଆଜି ବି କରି ହେଉନାହିଁ। କିନ୍ତୁ ଆମେ ଚେଷ୍ଟା କରୁଛେ କି ସାଧାରଣ ଲୋକଙ୍କର କଥାକୁ ସରକାରଙ୍କ ପାଖରେ ଏବଂ ସରକାରୀ ସିଷ୍ଟମରେ କେମିତି ତାକୁ ସମାଧାନ କରିହେବ, ତାକୁ ଅଥରିଟି ନେଉଛେ।
ମାନସ ବାବୁ, ଆପଣ ଗୋଟେ ଇଣ୍ଟରଭ୍ୟୁ ଦଉଥିଲେ, ଆପଣଙ୍କର ଯେତେବେଳେ ଇଲେକ୍ସନ ପ୍ରଚାର ଚାଲିଥିଲା, ବସିକିରି ଇଣ୍ଟରଭ୍ୟୁ ହେଉଥିଲା, ଜଣେ ପ୍ରତିନିଧି ଆପଣଙ୍କୁ ପଚାରିଲେ ଯେ ଆପଣ ତ ଏବେ ବିରୋଧୀ ଦଳର ବିଧାୟକ ହେବେ, ଆପଣ କେମିତି କାମ କରିବେ? ଆପଣ ଉତ୍ତର ଦେଲେ ଯେ ବିଧାନସଭା ଭିତରେ ଆଉ ବିଧାନସଭା ବାହାରେ ସରକାରଙ୍କୁ ଚାପିକିରି କେମିତି କାମ କରିବେ ମୋ ବାପା ମୋତେ ଶିଖେଇଛନ୍ତି। ଏ କଥାଟାକୁ ଟିକେ ସରଳରେ ବୁଝେଇବେ କି? ସେ ଚାପିକିରି ସରକାରଙ୍କୁ କାମ କରିବାର ମାନେ କ'ଣ?
ଦେଖନ୍ତୁ, ମଣିଷର ଏଇଟା ହେଉଛି ଚରିତ୍ର, ଯାହା ଦେଖେ ସେ ତାହା ଶିଖେ। ବାପା ବି ବିରୋଧୀ ଦଳର ବିଧାୟକ ଥିଲେ। ମୋର ସୌଭାଗ୍ୟ, ମୁଁ ବର୍ଷେ କାଳ ତାଙ୍କ ସହିତ ବିଧାନସଭା ଆସିବା, ତାଙ୍କ କାମକୁ ଦେଖିବା।
ଆପଣ ଆସୁଥିଲେ ବିଧାନସଭା ବାପାଙ୍କ ସହିତ?
ଆସୁଥିଲି, ବିଧାନସଭାରେ କାମ କରିବା, କେବେ କେବେ ବିଧାନସଭାରେ ଦଳୀୟ ମନୋବୃତ୍ତିରେ ଯେତେବେଳେ ଡେଭଲପମେଣ୍ଟ କାମରେ ବ୍ୟାରିୟର ହେଉଥିଲା, ତ କେଉଁ ଟେକ୍ନିକରେ ଆଉ ରାଜନୀତିର କେଉଁ ଗୋଟି ଚାଳନା କରିକି ଡେଭଲପମେଣ୍ଟ କାମ ପାଇଁ ସ୍ୱର ଉତ୍ତୋଳନ ହେଉଥିଲା, କିଞ୍ଚିତ ମାତ୍ରାରେ ଶିଖିଥିଲି। ତେଣୁ ସେଇ ଯେଉଁ ଶିକ୍ଷଣୀୟ କାମ ଆଜି କାମରେ ଲାଗୁଛି।
ନାଇଁ, ମୁଁ ଏଇ କଥାଟାକୁ ଟିକେ ବୁଝିପାରିଲିନି। ମାନେ ମୁଁ ଯଦି ଟେକ୍ନିକାଲି ନେବି ଯେ ସରକାରଙ୍କୁ ଚାପ ପକେଇ କେମିତି କାମ କରାଯାଏ ମୁଁ ଶିଖିଛି।
ଦେଖନ୍ତୁ, କାମ କରିବାର ଚାରିଟା ଅଛି, ସାମ, ଦାମ, ଦଣ୍ଡ, ଭେଦ।
ଆପଣ କହିଲେ।
ତେଣୁ ଯୋଉ ଉପାୟ ଯେତେବେଳେ ଲାଗିବ, ସେତେବେଳେ ଲଗାଯିବ।
ଓକେ, ଆପଣ ସେ ଶୈଳୀ ଶିଖିଛନ୍ତି?
ଅଳ୍ପ ଅଳ୍ପ ଶିଖିଛି, ପାରଙ୍ଗମ ତ ନୁହଁ, ଶିଖିଛି।
ମାନସ ବାବୁ, ଆପଣଙ୍କର ଗୋଟେ ଡାଇଲଗ ବହୁତ ଲୋକ ସୋସିଆଲ ମିଡ଼ିଆରେ ଗୋଟେ ସମୟରେ ଲେଖୁଥିଲେ। ଆପଣ କହିଲେ ଯେ ଦାୟିତ୍ୱ ନେବାର କୌଣସି ବୟସ ନଥାଏ କି କାମ କରିବାର କୌଣସି ବୟସ ନଥାଏ।
ଆଉ କମ୍ ବୟସର ଲୋକ ଅଧିକ କାମ କରିପାରିବେ, ଅଧିକ ସମୟ ପର୍ଯ୍ୟନ୍ତ କାମ କରିପାରିବେ। ଆପଣ କ'ଣ ଅନୁଭବୀ ଲୋକମାନଙ୍କୁ ସମ୍ମାନ ଦିଅନ୍ତିନି? ଆପଣ କହନ୍ତି ସବୁ କାମ କ'ଣ ୟୁଥ୍ କରିବେ?
ବିଷୟ ସେଇଟା ନାହିଁ। ବିଷୟ ହେଉଛି କୌଣସି ଗାରକୁ ସାନ କରିବାକୁ ହେଲେ ସେ ଗାରକୁ ଲେଇବା ଦରକାର ନାହିଁ, ଆଉ ଗୋଟେ ବଡ଼ ଗାର ଟାଣିବା ପାଇଁ ଆପଣ ବ୍ୟବସ୍ଥା କରନ୍ତୁ। ଅନୁଭବୀ ଲୋକଙ୍କ ପାଖରୁ ଅନୁଭବ ନେବା ଏବଂ କର୍ମଶୀଳ ବ୍ୟକ୍ତି, ଯେହେତୁ ମୁଁ ମୋ ଏଜ୍ର ଏରାରେ ଅଛି, ତେଣୁ ଆମେ କେମିତି ସ୍ପଣ୍ଟାନିୟସଲି ଲୋକଙ୍କ କାମ, ଅନୁଭବୀ ଲୋକଙ୍କ ପାଖରୁ ଅନୁଭବ ନେଇକି ଆହୁରି କେତେ ବାତ ଆଗକୁ ବଢ଼ିପାରିବା, ସେଇଟା ମୋର ବାକ୍ୟ ଥିଲା କି ଆଜି ଦିନରେ ଆମର ସ୍ୱର୍ଗତ ବିଧାୟକ ଅଛନ୍ତି ଅରୁଣ ଦେ, ସେ 28 ବର୍ଷର ବିଧାୟକ ହେଇଥିଲେ, ଲଙ୍ଗେଷ୍ଟ ସର୍ଭିଂ MLA ହେଇପାରିଥିଲେ ସେ। ଏମିତି ଅନେକ ନଜିର ଅଛି ରାଜନୀତି।
ତଥାପି ମାନସ ବାବୁ, ଭାରତୀୟ ଜନତା ପାର୍ଟି ହିଁ ଗୋଟେ ଟାଇମ୍ ଫିକ୍ସ କରିଛି ଯେ 75 ଇୟର୍ସ ପରେ ପ୍ରାୟ ରାଜନେତାମାନଙ୍କୁ ରାଜନୀତିରେ ଦେଖିବା ପାଇଁ ମିଳେନି। ଆପଣ କ'ଣ ଭାବନ୍ତି ଜଣେ ୟୁଥ୍ ହିସାବରେ ଯେ ବିଧାୟକ ବିଧାୟିକା ମାନଙ୍କର ବୟସ କେତେ ହେବା ଦରକାର? ଜଣେ ରାଜନୀତିରୁ ଗୋଟେ ସମୟରେ ସନ୍ନ୍ୟାସ ନେଇଯିବା ଦରକାର କି?
ଦେଖନ୍ତୁ, ପାର୍ଟି 75 ଇୟର୍ସ ଯେଉଁ ଟାଇମ୍ ବାଉଣ୍ଡେସନ୍ କରିଛି, ଆଜି ଦିନରେ 70 ବର୍ଷ ପରେ ଯେଉଁ ଅବସ୍ଥା ହେଉଛି, କାହାର ଦେହ ଭଲ ରହୁଛି, କାହାର ଦେହ ଖରାପ ରହୁଛି। ମୋ ବାପାଙ୍କର ତ at the age of 62 ମୁଁ ଏବେ ଆମର ବହୁତ ରାଜନେତା ମାନେ 65, 66ରେ ଡାଏଟ୍ ହେଉଛନ୍ତି। ତେଣୁ ପାର୍ଟି ଗୋଟେ ତାରତମ୍ୟ ରଖିଛି, କିନ୍ତୁ ମୁଁ ଭାବୁନାହିଁ ନିର୍ବାଚନ ଜିତିବା ପାଇଁ ସେଟା ତାରତମ୍ୟ, ବଟ୍ ରାଜନୀତି କରିବା ପାଇଁ ଯେ ନିର୍ବାଚନ ଜିତିବା ବି ଆବଶ୍ୟକ, ସେଇଟା ବି ନୁହଁ।
ଓକେ, ମାନସ ବାବୁ, ଆପଣ ଭାରି ସୁନ୍ଦର ଭାଷଣ ଦିଅନ୍ତି। ମୁଁ ଗୁଡ଼ାଏ ଭାଷଣ ଆପଣଙ୍କର ଏଇ କିଛି ସମୟ ପୂର୍ବରୁ ଶୁଣୁଥିଲି, ଆଉ ଭାଷଣ କହିବାର ଷ୍ଟାଇଲଟି ଆପଣମାନଙ୍କର ବା ଭାରତୀୟ ଜନତା ପାର୍ଟି ABVP ସହିତ ସଂଯୋଗରେ ଥିବା ଲୋକମାନଙ୍କର ସମାନ। ମୁଁ ବେଶୀ ଶୁଣିଛି, କାରଣ ମୁଁ ଗୋଟେ ଶିଶୁ ମନ୍ଦିର ଷ୍ଟୁଡେଣ୍ଟ। ଏଇ ଷ୍ଟାଇଲ ଆପଣଙ୍କୁ ଶିଖାଯାଏ ନା ଆପଣଙ୍କର କଥାରେ ସେ ଷ୍ଟାଇଲଟି ଦେଖାଦିଏ? ମୁଁ ଯାହା ପଚାରୁଛି ଆପଣ ବୁଝିପାରୁଥିବେ ଯେ ଗୋଟେ ଅଲଗା ଷ୍ଟାଇଲ ଥାଏ। ସୁରଜ ସୂର୍ଯ୍ୟବଂଶୀଙ୍କର ଷ୍ଟାଇଲ, ଆପଣଙ୍କର ଷ୍ଟାଇଲ, ପ୍ରାୟ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କର କହିବାର ଷ୍ଟାଇଲ ଆଉ ସେ ଯୋଉ ବାକ୍ ଚାତୁରୀ ତ ବହୁତ ଅଲଗା। ଏଇଟା କେମିତି ଆପଣଙ୍କୁ ଶିଖାଯାଏ ନା ନିଜେ ଶିଖିଛନ୍ତି?
ଦେଖନ୍ତୁ, ତୁଳସୀ ଦୁଇ ପତ୍ରରୁ ବାସେ।
ହଁ, ଆପଣ ଦୁଇ ପତ୍ରରୁ ବାସିଛନ୍ତି ତ?
ଆପଣ ଯେମିତି ଶିଶୁ ମନ୍ଦିରରୁ ବାସିଲେଣି, ମୁଁ ବି ଶିଶୁ ମନ୍ଦିରର ପିଲା। ମୁଁ ଶିଶୁ ମନ୍ଦିର ଷ୍ଟୁଡେଣ୍ଟ, ବିଦ୍ୟାର୍ଥୀ ପରିଷଦରେ ଲମ୍ବା ସମୟ କାମ କରିଛି, ପୁଣି ଯୁବ ମୋର୍ଚ୍ଚାରେ କାମ କରିଛି, ଆଉ ତାପରେ ଆଜି ବିଧାୟକ ହେଇଛି।
ହଁ, ମୋର କିନ୍ତୁ ଭାରତୀୟ ଜନତା ପାର୍ଟି ସହିତ କୌଣସି ସଂଯୋଗ ନାହିଁ।
ଆପଣଙ୍କର ଫିଲ୍ଡ ଆମ ଫିଲ୍ଡ ଅଲଗା।
ଅଲଗା, ହଁ।
ତେଣୁ ଯେହେତୁ ସେ ସଂସ୍କାର ଶିଶୁ ମନ୍ଦିର ଆମକୁ ଶିଖାଏ, ସେ ଦାୟିତ୍ୱ ଶିଶୁ ମନ୍ଦିର ଆସିଲା ବେଳେ ଦାୟିତ୍ୱ କେମିତି ନିଆଯାଏ ଶିଖାଏ। ତେଣୁ ସେ ଏନଭାୟରମେଣ୍ଟରେ ଆପଣ ଯେତେବେଳେ ରହିବେ, ଚନ୍ଦନ ଗଛ ପାଖରେ ଯୋଉ ଗଛ ରହିବ, ସେ ଚନ୍ଦନ ଚନ୍ଦନ ବାସିବ।
ଚନ୍ଦନ
ନ୍ୟୁଜ 18 ମାନସ ହଉ କି ବାଲେଶ୍ୱରର ମାନସ।
ଓକେ, ଠିକ ଅଛି। ମାନସ ବାବୁ, ଆପଣଙ୍କର ଗୋଟିଏ କଥା ମୋତେ ବହୁତ ଆଶ୍ଚର୍ଯ୍ୟ କରିଥିଲା। ଆପଣ ବହୁତ ଦୁଃଖରେ ଏ କଥା କହୁଥିଲେ ମଞ୍ଚ ଉପରୁ, କିନ୍ତୁ ମୁଁ ଆପଣଙ୍କୁ ଯେବେ ବି ଦେଖିବି ଏ ପ୍ରଶ୍ନ ପଚାରିବି ବୋଲି ଭାବିଥିଲି ଏବଂ ସେ ପ୍ରଶ୍ନ ମୁଁ ପଚାରୁଛି। ଧର୍ମେନ୍ଦ୍ର ପ୍ରଧାନ ବସିଥିଲେ ମଞ୍ଚ ଉପରେ, ପ୍ରତାପ ଷଡ଼ଙ୍ଗୀ ମଞ୍ଚ ଉପରେ ବସିଥିଲେ। ଆପଣ କାନ୍ଦି କାନ୍ଦି କହୁଥିଲେ ଯେ ମୋ ମା ମୋତେ କାନ୍ଦିକିରି କହୁଥିଲା ଯେ ଆମେ ଭଡ଼ା ଘରେ ରହୁଛୁ, ଆମ ପାଖରେ ଟଙ୍କା ନାହିଁ, ବାପା ଚାଲି ଯାଇଛନ୍ତି, ଆଉ ଆମେ କେମିତି ଖାଇବା, କେମିତି ଚଳିବା। ସତରେ କ'ଣ ଜଣେ ବିଧାୟକଙ୍କ ଘରେ ପଇସା ନଥିଲା? ଆପଣ କ'ଣ ଭଡ଼ା ଘରେ ରହୁଥିଲେ ଆଉ ଭାରି କଷ୍ଟରେ ଥିଲେ?
ଦେଖନ୍ତୁ, ମୋ ବାପାଙ୍କର ଯଦି ରାଜନୈତିକ ଗ୍ରାଫକୁ ଆପଣ ଦେଖିବେ, ଆପଣ ବି ବାଲେଶ୍ୱରରେ ପଚାରିବେ, ଆଜି ବି ଆମେ ଭଡ଼ା ଘରେ ରହୁଛେ।
ଭଡ଼ା ଘରେ ରହୁଛନ୍ତି?
ଭଡ଼ା ଘରେ ମାନେ ବାପା ଗଲା ପରେ ଆମ ଭଉଣୀ ଯୋଉଠି ବାହା ଦିଆହେଇଛି, ଭଉଣୀଙ୍କର ଶ୍ୱଶୁର ଗୋଟେ ଜଣେ ବଦାନ୍ୟ ବ୍ୟକ୍ତି, ସେ କହିଲେ ତମେ ଆଉ ଭଡ଼ା ଘରେ ଭଡ଼ା ଦେଇପାରିବ ନ ଦେଇପାରିବ, ତମେ ଆମ ଘରେ ରୁହ। ତେଣୁ
ମାନେ ଏମିତି କଣ୍ଡିସନ ଆସିଲା ମାନସ, ଆପଣ ଭଡ଼ା ଦେବା ପାଇଁ ପଇସା ନଥିଲା?
ବହୁତ ବହୁତ କ୍ରାଇସିସ୍ ଥିଲା, ବହୁତ। ସେ କଥା କହିଲେ ଏବେ।
କ'ଣ ଥିଲା ତଥାପି ଟିକେ ଜନତା ଜାଣିବେ କି ସେ କଥା?
ବାପାଙ୍କର ତାଙ୍କ ଜୀବନ ସବୁବେଳେ ତାଙ୍କ ରାଜନୈତିକ ପୁରା କ୍ୟାରିୟର ସିଏ ସାଧାରଣ ଲୋକଙ୍କ ପାଇଁ ବଞ୍ଚନ୍ତି, ତେଣୁ ନିଜ ପାଇଁ କିଛି କରିପାରୁନାହାନ୍ତି। ତେଣୁ ସେଇଥିପାଇଁ ଯେହେତୁ ନିର୍ବାଚନ ଯାଇଥିଲା, ଆଉ ନିର୍ବାଚନ ଯେହେତୁ କ'ଣ ବିଷୟ ଆପଣ ବି ଜାଣିଛନ୍ତି, ତେଣୁ ନିର୍ବାଚନ ପରେ ପରେ ତାଙ୍କର ଦେହାନ୍ତ ଇଏ ବାସ୍ତବିକ ବୋଝ ଉପରେ ଲଳିତା ବିଡ଼ା।
ଓକେ, ମାନେ ଟଙ୍କା ପଇସାରେ ବି ଅସୁବିଧା ହଉଥିଲା?
ନିଶ୍ଚିତ, ବହୁତ କ୍ରାଇସିସ୍।
କ୍ରାଇସିସ୍ ହଉଥିଲା। ଆପଣ କେବେ ବାପାଙ୍କୁ କହିନାହାନ୍ତି ନେତାଙ୍କ ପୁଅ ସବୁବେଳେ ବଡ଼ ଗାଡ଼ି ଚଢ଼ୁଥିବ, ବହୁତ ବଢ଼ିଆରେ କଥା କହୁଥିବ, ବଡ଼ ସ୍କୁଲରେ ପଢ଼ିଥିବ, ଟଙ୍କା ପୁଳା ପୁଳା ଥିବ, ଏ କଥାରେ କ'ଣ ଆପଣ ବିଶ୍ୱାସ କରନ୍ତିନି? ଆପଣ ବାପା ବିଶ୍ୱାସ କରୁନଥିଲେ?
ଦେଖନ୍ତୁ, ମୁଁ ତ ଶିଶୁ ମନ୍ଦିରରୁ ପଢ଼ିଛି, ବିଦ୍ୟାର୍ଥୀ ପରିଷଦର ସଂସ୍କାର ଅଛି, ଏ କଥା ଉକ୍ତି ଆସିବ କି?
ହଁ, ତଥାପି ଆପଣ ବାପା ଯେତେବେଳେ ବିଧାୟକ ଥିଲେ ଭତ୍ତା ଟଙ୍କା ପାଉଥିବେ, ଆଉ ବିଧାୟକ ପାଖକୁ ବହୁତ ଟଙ୍କା ଆସେ, ବିଧାୟକ ଚାହିଁଲେ ଧନୀ ହେଇପାରିବ, ଆପଣ ବି ବିଧାୟକ ହେଲେଣି, ବିଧାୟକ ଚାହିଁଲେ ଧନୀ ହେଇପାରିବ କି ନାହିଁ?
ଦେଖନ୍ତୁ, ଏଇଟା ହେଉଛି ବ୍ୟକ୍ତିଗତ ଚରିତ୍ର ଉପରେ କଥା। ଦୁଇ ବହୁତ ବିଧାୟକ ଏବେ ଆପଣ ଦେଖିଥିବେ, କିନ୍ତୁ ବାଲେଶ୍ୱର ଯାକ ଜାଣିଛନ୍ତି ମଙ୍ଗୁ ଭାଇ କ'ଣ ଥିଲେ, କାହା ପାଇଁ ବଞ୍ଚୁଥିଲେ ଆଉ କର୍ମୀ ପରାୟଣ ମଣିଷ ଥିଲେ। ତେଣୁ ସେ ଜଣେ ନିଆରା ମଣିଷ ଥିଲେ।
ଆପଣ ସେ ନିଆରା ମଣିଷ କି ନାହିଁ?
ତାଙ୍କ ଭଳିଆ ହବା ପାଇଁ ମତେ 7 ଜନ୍ମ ନେବାକୁ ପଡ଼ିବ।
ଓକେ, ମାନସ ବାବୁ
ତାଙ୍କର ହାର୍ଡୱାର୍କକୁ, ତାଙ୍କର ଅଭିଜ୍ଞତାକୁ, ତାଙ୍କର ଲୋକଙ୍କ ପ୍ରତି ସମର୍ପଣ ଭାବକୁ ଆମେ ପାଥେୟ କରୁଛେ, କିନ୍ତୁ ତାଙ୍କ ଭଳିଆ ହେବା ପାଇଁ 7 ଜନ୍ମ ନେବାକୁ ପଡ଼ିବ।
ତଥାପି ମାନସ ବାବୁ, ଆପଣ ଭାବିବେନି କି ମୋ ବାପା ବିଧାୟକ ହେଲେ, ଟଙ୍କା ପଇସା କିଛି କମେଇ ପାରିଲେନି, ଆମେ ଅସୁବିଧାରେ ପଡ଼ିଲୁ, ମୁଁ କିନ୍ତୁ ବିଧାୟକ ହେଇକି ଗୁଡ଼ାଏ ଟଙ୍କା ରଖିଦେବି, ମୋ ଭବିଷ୍ୟତ କିଛି ଅସୁବିଧା ହଉନଥିବ, ମୋ ପାଖରେ ଗୁଡ଼ାଏ ଟଙ୍କା ଥିବ ଆଉ ମୋର ଭବିଷ୍ୟତରେ କିଛି ପ୍ରୋବ୍ଲେମ ହଉନଥିବ, ଏମିତି ଚିନ୍ତା କରନ୍ତି ନା ନାଇଁ?
ଏ ପ୍ରକାର ମାନସିକତାରେ ଆମେ ପ୍ରଥମ ଦିନରୁ ବଞ୍ଚିନେ। ଆମର ଏନଭାୟରମେଣ୍ଟ ହେଇଛି ସାଧାରଣ ଲୋକଙ୍କ ପାଇଁ। ଆପଣ ଚିନ୍ତା କରନ୍ତୁ, ଆମେ ଆଜି ବିଧାୟକ କାହା ପାଇଁ ହେଲେ? ସେଇ କର୍ମୀମାନଙ୍କ ପାଇଁ ଆଉ ସାଧାରଣ ଲୋକଙ୍କର ଆକାଂକ୍ଷା ପାଇଁ। ତେଣୁ ଯୋଉ ମଣିଷ ବା ଯୋଉ ଲୋକ ତାର ଅସ୍ତିତ୍ୱକୁ ଭୁଲିଯିବ, ବେଳ ଆଉ କାଳ ଆସିବ, ଲୋକେ ତାଙ୍କୁ ଭୁଲିଯିବେ। ତେଣୁ ମୁଁ ରିଆଲିଟି ରହିବାକୁ ପସନ୍ଦ କରେ। ଆଉ ମାନେ ମୁଁ ଟିକେ ଗ୍ରାଉଣ୍ଡରେ ଲିଷ୍ଟ ରହିବାକୁ ପସନ୍ଦ କରେ।
କ'ଣ ପାଇଁ ଗ୍ରାଉଣ୍ଡରେ ରହିବା ପାଇଁ ପସନ୍ଦ କରନ୍ତି?
ମୋତେ ଭଲ ଲାଗେ ବେଳେବେଳେ।
କିନ୍ତୁ ଆପଣ ସେ ଗ୍ରାଉଣ୍ଡର ଏମିତି ନେତା ଯେ ଆପଣ ବାଲେଶ୍ୱର ସଦରକୁ ବିଧାନସଭାରେ ପ୍ରତିନିଧିତ୍ୱ କରୁଛନ୍ତି, ଆପଣ ଗ୍ରାଉଣ୍ଡ ରହିଲେ କେମିତି? ଆପଣ ପ୍ରାୟ 70,000, 80,000, 2 ଲକ୍ଷ, 1.5 ଲକ୍ଷ ଲୋକଙ୍କ ପ୍ରତିନିଧି। ଆପଣଙ୍କୁ ଲାଗେନି କି ଏବେ ମୁଁ ବିଧାୟକ ହେଇଗଲି, ଗୋଟେ ନେତା ହେଇଗଲି?
ସେମିତି କେବେ ମନରେ ଆସିନାହିଁ ଧାରଣା। ଯେତେବେଳେ ବି ମନରେ ଏଭଳିଆ ଅହଂ ଭାବ ଆସିବ, ସେତେବେଳେ ମୁଁ ବାପାଙ୍କ ଫଟୋକୁ ଦେଖିଦିଏ।
ଅହଂ ଭାବ ଆସିଛି ତାହେଲେ?
ନିଶ୍ଚିତ। ମଣିଷ ଜୀବନରେ ଆପଣ ଯେତେବେଳେ କରସ୍ପଣ୍ଡେଣ୍ଟ ଥିବେ, କରସ୍ପଣ୍ଡେଣ୍ଟରୁ ଡାଇରେକ୍ଟର ହେବେ, ଏଡିଟର ହେବେ, ଆସିଯିବ କି ନାହିଁ? କିନ୍ତୁ ମଣିଷ ତାର ରିଆଲିଟିକୁ କେବେ ଭୁଲିବା କଥା ନୁହେଁ।
କଥା ନୁହେଁ।
ତେଣୁ ଯୋଉ ମଣିଷ ନିଜର ଅସ୍ତିତ୍ୱକୁ କେବେ ଭୁଲିଯାଏ, ତ ଲୋକେ ଭୁଲିଯିବେ।
ଓକେ, ମାନସ ବାବୁ, ମୁଁ ସେଇ ଆପଣଙ୍କ ନିର୍ବାଚନ ସମୟର ଗୋଟେ କଥା କହିବି। ଗୋଟେ ଗଣମାଧ୍ୟମରେ ଗୋଟେ ଲୋକ ପ୍ରତିକ୍ରିୟା ଦେଉଥିଲେ। ଗୋଟେ ଛକ ଥିଲା ବାଲେଶ୍ୱରର, ପେପର ବିକୁଥିଲେ। ଆପଣ ସେ ଭିଜୁଆଲ ଦେଖିଛନ୍ତି କି ନାହିଁ ମୁଁ ଜାଣିନି। ଆଉ ସେ ଲୋକଟି କାନ୍ଦି କାନ୍ଦି କହୁଥିଲା ଯେ ମଙ୍ଗୁ ଭାଇ ମୋ ବାପାଙ୍କର ଯେତେବେଳେ ଦେହ ଖରାପ ଥିଲା, ସେତେବେଳେ ସାହାଯ୍ୟ କରିଥିଲା, ଆଉ ମୁଁ ସେଇଥିପାଇଁ ମଙ୍ଗୁ ଭାଇ ପୁଅକୁ ହିଁ ଭୋଟ ଦେବି। ହଁ, ତ ଆପଣଙ୍କୁ ଲାଗୁଛି କି ଯଦି ବାପାଙ୍କର ଏ ପ୍ରକାର କାର୍ଯ୍ୟ ନଥାନ୍ତା, ଆପଣ ବୋଧେ ସଷ୍ଟେନ୍ କରିପାରିନଥାନ୍ତେ?
ଦେଖନ୍ତୁ,
ଆପଣଙ୍କର ପର୍ସନାଲ କ'ଣ, ଆପଣ ପର୍ସନାଲି କେତେ ଆଗକୁ ଯାଇଛନ୍ତି?
ଏ କଥାରେ ଦୁଇମତ ନାହିଁ କି ଗୋଟେ ସାଧାରଣ ଲୋକଙ୍କର ଭାବାବେଗ ବାପାଙ୍କ ସହିତ ଥିଲା। ତେଣୁ ସାଧାରଣ ଲୋକ ଚିନ୍ତା କଲେ କି ମଙ୍ଗୁ ଭାଇ ଯେଉଁ ଅଧୁରା କାମ ଛାଡ଼ିକି ଯାଇଛନ୍ତି, ବୋଧ ହୁଏ ମାନସ ତାକୁ ପାରିବ। ତେଣୁ ପ୍ରଥମ ଥର ବହୁତ ଲୋକଙ୍କ ମତ ବି ଥିଲା, ଆଉ କିଛି ଲୋକଙ୍କର ମତ ନଥିଲା ବୋଲି ମୁଁ ହାରିଲି। କିନ୍ତୁ ମୁଁ ତାକୁ ଚ୍ୟାଲେଞ୍ଜ ଭାବରେ ଆକ୍ସେପ୍ଟ କଲି। ମୁଁ କହିଲି, ଏଇଟା ହିଁ ତାହେଲେ ଠାକୁରଙ୍କର ବି ଇଚ୍ଛା ଥିଲା, ଜନତାଙ୍କର ବି ଇଚ୍ଛା ଥିଲା କି ମୁଁ ନିଜେ କିଛି କରିକି ତାଙ୍କୁ ପ୍ରୁଫ୍ କରିକି ଦେଖାଏ।
ଆପଣ କ'ଣ ଏବିଭିପିରେ କାମ କଲା ବେଳକୁ କେବେ ଚିନ୍ତା କରିନାହାନ୍ତି ମୁଁ ଗୋଟେ ବିଧାୟକ ହେବି ବୋଲି, ମୁଁ ଗୋଟେ ନେତା ହେବି ବୋଲି?
ଏଭଳିଆ ଭାବନା ତ କେବେ ବି ଆସିନଥିଲା। ଆମେ କେବଳ ଗୋଟେ ଦେଶ ମାତୃକା ପାଇଁ କାମ କରିବା। ଜୀବନ ତାହା ନୁହେଁ ଯେ ବାପା ମା ଆଉ ପରିବାର ଭିତରେ ସୀମିତ ରହୁ।
ଠିକ ଅଛି ମାନସ ବାବୁ, କିନ୍ତୁ ଗୋଟେ ପ୍ରାକ୍ଟିକାଲ ଜିନିଷ ଅଛି କି ନାହିଁ? ମୁଁ ଗୋଟେ ଲିଡରସିପ ପୋଜିସନରେ ଥିବି, ମୋର ଗୋଟେ ଇଚ୍ଛା ହଉନଥିବ ମୁଁ ଗୋଟେ ନେତାଟେ ହେବି, ମୁଁ ବିଧାୟକଟେ ହେବି କି ସାଂସଦଟେ ହେବି କି ମନ୍ତ୍ରୀଟେ ହେବି, କେବେ ଇଚ୍ଛା ହେଇନି?
ମୁଁ କେବେ ବି ମୋର କେବେ ବି ଇଚ୍ଛା ହେଇନାହିଁ। ଯେହେତୁ ମୋ ବାପା ବିଧାୟକ ହଉଥିଲେ, ତେଣୁ ଆମ ମାଇଣ୍ଡରେ କେବେ ସେମିତି
ତାହେଲେ ଯଦି ବାପା ଏବେ ବଞ୍ଚିଥାନ୍ତେ, ଆପଣ କ'ଣ କରୁଥାନ୍ତେ? ଆପଣ କ'ଣ ବ୍ୟବସାୟ କରୁଥାନ୍ତେ ନା ଆପଣ କୋଉ ଫିଲ୍ଡରେ ଯାଇଥାନ୍ତେ?
ଦେଖନ୍ତୁ, ମୋର ନିଜସ୍ୱ ବ୍ୟବସାୟ ଥିଲା। ମୁଁ ଜଣେ ଡିଜାଇନର ପ୍ରଫେସନାଲି। ତ ମୁଁ ସେଇଟା ହିଁ କରୁଥିଲି ଆଉ ବାପାଙ୍କୁ ବି ସାହାଯ୍ୟ କରୁଥିଲି ଆଉ ପାର୍ଟି କାମରେ ବି ନିଜକୁ ମନ ବଳାଉଥିଲି। ଏମିତି ବି ଦିନ ଥିଲା କି ମୁଁ ନିଜେ ବି ଖୁଣ୍ଟିରେ ଚଢ଼ିକି ପତାକା ବାନ୍ଧିଛି ଆଉ ପୋଷ୍ଟର ବି
ଲଗେଇଛନ୍ତି। ବାଲେଶ୍ୱରର କଥା ମାନସ ବାବୁ ଯେମିତି କହିବି ମୁଁ, ବାଲେଶ୍ୱରର ବି ଗଣିତ ଟିକେ ଗୋଳିଆ ଗୋଳିଆ। ବାଲେଶ୍ୱର ରାଜନୀତିକୁ ଆମେ ପାଖରୁ ଯେତେବେଳେ ଦେଖିବା ପାଇଁ ଚେଷ୍ଟା କରିବା, ଅନେକ ଲୋକଙ୍କର ନାଁ ଆସିବ। ରବୀନ୍ଦ୍ର ଜେନା ଦେଖାଯିବେ, ପ୍ରତାପ ଷଡ଼ଙ୍ଗୀ ଦେଖାଯିବେ, ଏବେ ଲେଖାଶ୍ରୀ ସାମନ୍ତସିଂହାର ଦେଖାଯିବେ, ଶ୍ରୀକାନ୍ତ ଜେନା ଦେଖାଯିବେ। ବିଜୁ ଜନତା ଦଳ ସରକାର ସମୟରେ ବାଲେଶ୍ୱରର ରାଜନୀତି ଆଉ ଏବେ ରାଜନୀତି ଭିତରେ କ'ଣ ଫରକ ଅଛି ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ବାଲେଶ୍ୱରରେ ବିଜୁ ଜନତା ଦଳ ସମୟରେ ସାରା ଓଡ଼ିଶାରେ ଏକ ଅଫିସର ରାଜର ଦବଦବା ଥିଲା, ଯେଉଁଥିରେ ସାଧାରଣ ଲୋକ କ'ଣ, ତାଙ୍କ ନେତା ମନ୍ତ୍ରୀ ବି ଅଫିସରଙ୍କ ସାମ୍ନାରେ କଥା କହିପାରୁନଥିଲେ।
ତଥାପି କଣ ଅଫିସର ରାଜ ଉନ୍ନତି ହଉନଥିଲା?
ଭାରତୀୟ ଜନତା ପାର୍ଟିର ଆସିଲା ପରେ ସାଧାରଣ ଲୋକଙ୍କର ସ୍ୱର ଶାଣିତ ହେଇଛି। ମୁଁ ତ ଅଧିକାଂଶ ଲୋକକୁ ଏବେ ଭେଟିଲା ପରେ ଆମର ଯେଉଁ ପ୍ରତିଶ୍ରୁତି ଥିଲା କି ବ୍ଲକରେ ସାଧାରଣ ଲୋକ କଥା ଶୁଣାଯିବ, ଜିଲ୍ଲାପାଳ ଗ୍ରିଭାନ୍ସ ନେଲା ବେଳେ ଶୁଣିବେ, ଏଇ ଯେଉଁ କଥାଟା ଏଇଟା ହେଇପାରୁନଥିଲା, ଯୋଉଟାକି ଏବେ ସରକାର ସମୟରେ ସାଧାରଣ ଲୋକଙ୍କ କଥାଟା।
ଏ କଥା କଣ ଲୋକମାନେ ଆପଣଙ୍କୁ କହିଛନ୍ତି?
ବହୁତ ଲୋକ କହିଛନ୍ତି।
ହଁ, ବାଲେଶ୍ୱରରେ ଯେତେବେଳେ ଏତେ ବଡ଼ ବଡ଼ ନେତା ଭାରତୀୟ ଜନତା ପାର୍ଟିର ଥିଲେ, ବିଜୁ ଜନତା ଦଳର ଥିଲେ, ସ୍ୱରୂପ ବାବୁ ଥିଲେ, ରବୀନ୍ଦ୍ର ବାବୁ ଥିଲେ, ସେମାନେ କଣ ଲୋକମାନଙ୍କ ପାଖକୁ ଯାଉନଥିଲେ? ସେମାନେ ଏତେ ବର୍ଷ ଧରି ଜିତୁଥିଲେ, ଏତେ ବର୍ଷ ଧରି କାମ କରୁଥିଲେ।
ତା ରେଜଲ୍ଟ ତ 2024ରେ ସେ ପାଇଗଲେ ନା।
ଜିତ୍ ହାର କଣ ରାଜନୀତିରେ ଚାଲେନି? ଆପଣ ବି
ସାଧାରଣ ଲୋକଙ୍କର ମ୍ୟାଣ୍ଡେଟଟା ସାରା ଓଡ଼ିଶାରେ ତାଙ୍କ ଏଗେନଷ୍ଟରେ କଣ ପାଇଁ ଗଲା, ଏଇଟା ଏକ ପ୍ରମୁଖ କାରଣ।
ହଁ, ତଥାପି ବାଲେଶ୍ୱର ରାଜନୀତିର ଗୋଳିଆ ଗଣିତଟା କଣ ବୋଲି ଆପଣ ଭାବନ୍ତି, ନା ସବୁ ସିଧା ସିଧା ଗଣିତ ସେଠି?
ଗୋଳିଆ
କୁହାଯାଉଛି ଯେ ସ୍ୱରୂପ ଦାସ ଆଉ ରବୀନ୍ଦ୍ର ଜେନାଙ୍କ ଭିତରେ ଟିକେ ପଟିଲାନି ବୋଲି ଆପଣ ତାର ଫାଇଦା ନେଲେ।
ପଲିଟିକ୍ସରେ ବହୁତ ଏରିଥମେଟିକ କାମ କରେ, ଆଉ କିଛି କ୍ୟାପ୍ଟ ସିକ୍ରେଟ ବି ଥାଏ। ତେଣୁ ୱିନିଂ ସିକ୍ରେଟ ବି ଅଛି ଆଉ ଆମର ପାର୍ଟିର ଆରିଥମେଟିକ ବି ଅଛି।
ପାର୍ଟିର ଗୋଟେ ଗଣିତ ଅଛି।
ପାର୍ଟିର ଆରିଥମେଟିକ ହେଉଛି ଆମେ ବୁଥରେ କାମ କରିବା, ଆମର ପ୍ରତ୍ୟେକ ବୁଥରେ କେତେ ଭୋଟ ହେଲେ ଆମେ ଜିତିବା ଏବଂ ତାକୁ ହିଁ ସେଥିପାଇଁ ପ୍ରକ୍ରିୟା କ୍ରମେ ରାଜନୈତିକ କାର୍ଯ୍ୟକ୍ରମ କରିକି ଲୋକଙ୍କ ପାଖରେ ଆମେ ପହଞ୍ଚିବା।
ମାନେ ସବୁ ଆପଣ ଉପନିର୍ବାଚନ ବେଳେ ଆଉ ଏଇ ନିର୍ବାଚନ ବେଳେ ବି ଗୋଟେ କଥା କହୁଥିବେ ଯେ ଆମେ କଳା ଟଙ୍କା ବିରୁଦ୍ଧରେ ଲଢିବୁ, କଳା ଟଙ୍କା ବିରୁଦ୍ଧରେ ଲଢିବୁ। ଏ କଳା ଟଙ୍କାଟା କଣ? ବାଲେଶ୍ୱରରେ ଏମିତି କଣ କଳା ଟଙ୍କା ଥିଲା କି?
ଏ ଦେଖନ୍ତୁ, ଏଇଟା ସାରା ଓଡ଼ିଶାର ବିଷୟ ଥିଲା। ସାଧାରଣ ଜନତା ଯୋଉ କଳା ଟଙ୍କା କଥା କହୁଛନ୍ତି, ବିଶେଷ କରିକି ହାତ ଗୁଞ୍ଜା ନଦେଲେ କିଛି ହଉନଥିଲା।
ହଁ, କଳା ଟଙ୍କାଟା କଣ? ଭାରତୀୟ ଜନତା ପାର୍ଟି କଣ ଟଙ୍କା ଖର୍ଚ୍ଚ କରିନି ନିର୍ବାଚନରେ, ହାତ ଗୁଞ୍ଜା ଦେଇନି?
ନାଇଁ, ଭାରତୀୟ ଜନତା ପାର୍ଟି ଯୋଉ ଟଙ୍କା ଖର୍ଚ୍ଚ କରିଛି ବା ଆପଣ ଯୋଉ ପ୍ରକାର କଥା କହୁଛନ୍ତି, ବିଜୁ ଜନତା ଦଳରେ ଯୋଉ ପ୍ରକାର ଭାବରେ ଗୋଟେ ଅରାଜକତା ଥିଲା, ତାଙ୍କର ଏମଏଲଏ ମନ୍ତ୍ରୀମାନଙ୍କ ସହିତ ଆପଣ ଯେତେବେଳେ ଭେଟିବେ, ତାଙ୍କୁ ବ୍ୟକ୍ତିଗତ ପଚାରିବେ, ଆମେ ଏବେ ଆସେମ୍ବଲିରେ ଭେଟୁଛୁ, ପଚାରୁଛୁ।
କଣ ସବୁ କହୁଛନ୍ତି ଆପଣ?
ମୁଖିଆଙ୍କ ସହିତ ଭେଟିବା ପାଇଁ
ନାଇଁ, ସେ ନେତାମାନେ କଣ କହୁଛନ୍ତି ଆପଣଙ୍କ?
ମୁଖିଆଙ୍କ ସହିତ ଭେଟିବା ପାଇଁ ବି ତାଙ୍କ ପାଖରେ ମାନେ ସ୍କୋପ ନଥିଲା।
ମାନେ ବିଜୁ ଜନତା ଦଳ ନେତାମାନେ ଆପଣଙ୍କୁ କହୁଛନ୍ତି?
ମୁଖିଆଙ୍କ ପାଖରେ ଭେଟିବା ପାଇଁ ବି ତାଙ୍କ ପାଖରେ ସ୍କୋପ ନଥିଲା। ଆଉ ଆପଣ ବି ଆପଣଙ୍କ ଭିଜୁଆଲରେ କ୍ୟାପଚର କରିଛନ୍ତି କି ଗୋଟେ ତାମିଲ ଅଫିସର ପାଇଁ କୋଉ ଭଳିଆ ଭାବରେ ମନ୍ତ୍ରୀ ଲେବୁଲର ଲୋକମାନେ ଆସିକି ଟ୍ରାଫିକ ଅଫିସର ହେଇଥିଲେ। ଏ ତ ସାରା ଓଡ଼ିଶାବାସୀ ଦେଖିଛନ୍ତି।
ତାର ପ୍ରଭାବ ସାଧାରଣ ଜନତାଙ୍କ ଉପରେ କଣ ପଡୁଥିଲା? ସାଧାରଣ ଜନତା କହୁଥିଲା ଆମ କାମ ତ ହଉଥିଲା।
ଜନତା ଜନାର୍ଦ୍ଦନ ତାଙ୍କୁ ନେତା କରିଛନ୍ତି, ଟ୍ରାଫିକ ଅଫିସର ହବା ପାଇଁ ନୁହେଁ, କୋଉ ଅଫିସରଙ୍କ ସାମ୍ନାରେ ଟ୍ରାଫିକ ଗିରି କରିବା ପାଇଁ।
କିନ୍ତୁ ବିଜୁ ଜନତା ଦଳ ନେତାମାନେ କଣ ଦୁଃଖ କରିକି ଆପଣଙ୍କୁ କୁହନ୍ତି ଯେ ଆମେ କଷ୍ଟରେ ଥିଲୁ, ଆମେ ମନ୍ତ୍ରୀ ଥିଲାବେଳେ ଆମେ କିଛି କରିପାରୁନଥିଲୁ?
ଦେଖନ୍ତୁ, ସେ ବିଷୟଟା ତ ଏଠି କହିବା ଅନୁଚିତ।
ତଥାପି ମାନେ ମୁଁ ତ ନାଁ ଧରିବା ପାଇଁ କହୁନି ଆପଣଙ୍କୁ।
ଏତିକି ଆପଣ ତାର ମାନେ ଶେଷ ରେଜଲ୍ଟ ହେଲା କି ବିଜୁ ଜନତା ଦଳର ଲୋକମାନେ ନିଜେ ଏଇଟା ବହୁ ଜାଗାରେ କହିଛନ୍ତି କି ଆମେ ଆମ ମୁଖିଆଙ୍କୁ ବି ଭେଟି ପାରୁନଥିଲୁ।
ଓକେ, ମାନସ ବାବୁ, ଆପଣଙ୍କର ଅନେକ ନେତା ଗୋଟିଏ କଥା କହିବା ପାଇଁ ଚେଷ୍ଟା କରୁଥିଲେ ଯେ ବିଜୁ ଜନତା ଦଳ ଭାଙ୍ଗିଯିବ, ବିଜୁ ଜନତା ଦଳ ନେତାମାନେ ଆମ ସମ୍ପର୍କରେ ଅଛନ୍ତି। ଆପଣ ଜଣେ ୟୁଥ୍ ନେତା, ଆପଣଙ୍କ ପାଖରେ ଗୁଡ଼ାଏ ଖବର ଥିବ। ସତରେ କ'ଣ ବିଜୁ ଜନତା ଦଳ ନେତାମାନେ ଆସିକିରି ଆପଣଙ୍କୁ କେବେ କହିଛନ୍ତି ଯେ ଆପଣଙ୍କ ଦଳକୁ ଆସିଗଲେ ଭଲ ଲାଗିବ, ମୁଁ ଭାରତୀୟ ଜନତା ପାର୍ଟି ଜଏନ୍ କରିପାରେ, ଏମିତି କିଛି ଶୁଣିଛନ୍ତି ଗପରେ ଖଟିରେ?
ଦେଖନ୍ତୁ, ପାର୍ଟି ଯେକୌଣସି ରାଜନୈତିକ ପାର୍ଟି ସେ ସବୁବେଳେ ଚେଷ୍ଟା କରେ ତାଙ୍କର ଶକ୍ତିକୁ ବୃଦ୍ଧି କରିବା ପାଇଁ। ମିଡ଼ିଆ ଗୋଟେ ଷ୍ଟ୍ରାଟେଜି, ପାର୍ଟିର ସଂଗଠନ ଗୋଟେ ଉପାୟ, ଆଉ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଆୟାମ ଅଛି। ତେଣୁ ଇଏ ଯେଉଁ ଆପଣ କହୁଛନ୍ତି ବାକ୍ ଚତୁରତା, ଇଏ ବି ଏକ ଆୟାମ।
ଆପଣ ବାଲେଶ୍ୱରର କଥା ଯେତେବେଳେ କହନ୍ତି, ଗୋଟିଏ କଥା ଆପଣ ଫୋକସ୍ କରୁଥିଲେ ଯେ ନାଳି ନର୍ଦ୍ଦମାର ସମସ୍ୟା ଅଛି ଆଉ ବାଲେଶ୍ୱରରେ ଶିଳ୍ପ ନାହିଁ, ମାଛ ଚାଷ ବା ମାଛକୁ ନେଇକରି ବହୁତ ଆଗକୁ ଯାଇପାରିବେ। ଆଉ ଉପନିର୍ବାଚନ ସମୟରେ ଆପଣ କହୁଥିଲେ ବାଲେଶ୍ୱରରେ ଆପଣଙ୍କ ସରକାର କିଛି ଶିଳ୍ପ ହବାର ଅଛି କି? ବାଲେଶ୍ୱରବାସୀଙ୍କ ପାଇଁ ବଡ଼ ଖବର ହେଇପାରେ ଆପଣ ଯଦି କହିବେ।
ଏବେ ବାଲେଶ୍ୱରକୁ ଶିଳ୍ପ ଆଣିବା ପାଇଁ ଯେହେତୁ ବହୁତ ଲମ୍ବା ସମୟ ହେବ, ପାଖାପାଖି ମୋ ଜାଣିବାରେ ମାନେ ମୋର ଜ୍ଞାତସାରରେ 22 ବର୍ଷ ହେବ କୌଣସି ବୃହତ ଶିଳ୍ପ ଆସିନାହିଁ।
ଆସିନି।
ତେଣୁ ତା ପାଇଁ ରେଡ୍ କାର୍ପେଟ୍ ଆମେ ଆରମ୍ଭ କରିଦେଇଛୁ, ଅଲରେଡ଼ି, ଏବଂ ଖୁବ୍ ଶୀଘ୍ର ବାଲେଶ୍ୱରବାସୀଙ୍କୁ ଶୁଭ ଖବର ମିଳିବ।
କରିଦେଲେଣି
ଯେଉଁ ସିକ୍ ଇଣ୍ଡଷ୍ଟ୍ରିଜ୍ ଗୁଡ଼ିକ ଅଛି ତାକୁ ବି ପୁନରୁଦ୍ଧାର କରିବା ପାଇଁ ଗୋଟେ ପ୍ରୋଗ୍ରାମ ହାତକୁ ନିଆଯାଇଛି। ଆଉ ବିଶେଷ କରିକି ବାଲେଶ୍ୱର ଯେହେତୁ ମାଛ ଚାଷରେ ଘେରି ହେଇକି ଅଛି, ଏବେ ବଲରାମଗଡ଼ିରେ ଆଉ ବାହାବଳପୁରରେ ଆମେ ଜେଟିରେ 25,000 ମେଟ୍ରିକ୍ ଟନ୍ ମାଛ ଆମର ଉତ୍ପାଦନ ହେଉଛି।
ହଁ ହଁ ହଁ
ତାକୁ ଆମେ 50,000 ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ କରିବା ପାଇଁ ଜେଟି ଏକ୍ସପାନସନ୍ କାମ ଏବଂ ଜେଟିକୁ ଆଉ ଟିକେ ବଢ଼େଇବା ପାଇଁ ଅଲରେଡ଼ି ତାର ଭିତ୍ତିପ୍ରସ୍ତର ଦିଆହେଇଛି। କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ।
ଆପଣ ଆଜି ନ୍ୟୁଜ୍ 18ରେ କହିପାରିବେ କି ଯେ ବାଲେଶ୍ୱର ଜନତାଙ୍କୁ ଯେ ଏଇ ପ୍ରଶ୍ନ ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ପଚାରିଥିଲି, ମନମୋହନ ସାମଲଙ୍କୁ ବି ପଚାରିଥିଲି, ସେମାନେ ଏ କଥାରେ ବହୁତ ଜୋର ଦିଅନ୍ତି। ତ ଆପଣ ଆଜି ବିଧାୟକ ହିସାବରେ କହିପାରିବେ କି ଯେ ବାଲେଶ୍ୱରର ଲୋକ ବାଲେଶ୍ୱରରେ ପାଠ ପଢ଼ିକି ବାଲେଶ୍ୱରରେ ଚାକିରି କରିବା ଭଳିଆ ଗୋଟେ ଜିନିଷ ହେଇଯିବ, ଗୋଟେ ଶିଳ୍ପ ହେଇପାରିବ, ବାଲେଶ୍ୱର ଲୋକ ଭାବିବନି ମୁଁ ଭୁବନେଶ୍ୱର ଆସିବି, ମୁଁ କୁଆଡ଼େ ଯିବି, ଏ କଥା ଚିନ୍ତା କରିବ?
ଇଏ ବିଷୟ ହେଉଛି ବହୁ ଲୋକଙ୍କର ଚାକିରି ହେଉଛି ଗୋଟେ ରୁଚି, ଆଉ କିଛି ଲୋକଙ୍କର ଚାକିରି ପାଠ ପଢ଼ିକି ବ୍ୟବସାୟ ହେଉଛି ଆଉ ଗୋଟେ ରୁଚି। କିନ୍ତୁ ବାଲେଶ୍ୱରରେ ଏମିତି ଏକ ଏନଭାୟରମେଣ୍ଟ ତିଆରି କରାଯିବ, ସେଇ ପାଥରେ ଆମେ ଅଛୁ, ଯୋଉଥିରେ ଯଦି ଗୋଟେ ପିଲା ଇଚ୍ଛା କରିବ କି ନାଇଁ ମୁଁ ବାଲେଶ୍ୱରରେ ରହିକି ମୋ ରୋଜଗାରକୁ ବଢ଼େଇବି, ବ୍ୟବସାୟ କରିକି, ଚାକିରି କରିକି ବା ଅନ୍ୟ କୌଣସି ନିଯୁକ୍ତି କ୍ଷେତ୍ରରେ, ତାହେଲେ ତାକୁ ସେ ଏନଭାୟରମେଣ୍ଟ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ।
ଠିକ୍ ଅଛି। ମାନସ ବାବୁ, ଆମେ ଶେଷ ପର୍ଯ୍ୟାୟକୁ ବି ଆସିଲେଣି, କିଛି କିଛି ପ୍ରଶ୍ନ ପଚାରିବି ଆଉ କିଛି ସମୟ ଭିତରେ ମୁଁ ସାରିଦେବି। କିନ୍ତୁ ଆପଣଙ୍କର ବୟସ ବହୁତ କମ୍, ୟୁଥ୍ ନେତା ହିସାବରେ ଆପଣ ବିଧାନସଭାରେ ଅଛନ୍ତି। ବିଧାନସଭାରେ ଅନେକ ୟୁଥ୍ ନେତା ଏଥର ଅଛନ୍ତି, ଉପାସନା ଅଛନ୍ତି, ସୋଫିଆ ଅଛନ୍ତି ଏବଂ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଅଛନ୍ତି। ଅଗଷ୍ଟ 28 2024 ବିଧାନସଭା ଚାଲିଥାଏ, ଆପଣ ପ୍ରଶ୍ନ ପଚାରୁଥାନ୍ତି ଆପଣଙ୍କ ମିଲରକୁ ନେଇକରି କି କ'ଣ ଗୋଟେ ନେଇକରି, ଆଉ ସୁରଜ ସୂର୍ଯ୍ୟବଂଶୀ ସେପଟୁ ଉତ୍ତର ଦେଉଥାନ୍ତି। ସେଠି ଦେଖିକିରି ଯେତେବେଳେ ସେ ଭିଡ଼ିଓ ପକାର ଲୋକମାନେ ଆଲୋଚନା କରିଥିଲେ, ଦୁଇ ଜଣ ୟୁଥ୍ ଲିଡର କଥା ହେଉଛନ୍ତି। ସୁରଜ ସୂର୍ଯ୍ୟବଂଶୀ ମନ୍ତ୍ରୀ ହେବା ପରେ ଆପଣଙ୍କ ମନରେ ରହିଲାନି କି ମୁଁ ବି ଟିକେ ମନ୍ତ୍ରୀ ହେଇଥାନ୍ତି, ମୋର ବି ଟିକେ ମନ୍ତ୍ରୀ ପଦ ଦରକାର ଥିଲା?
ଦେଖନ୍ତୁ,
ଏ କମ୍ପିଟିସନ ଭାବ ଆସେ କି ନାହିଁ ଏଇ ଯୋଉ ନେତା ନେତ୍ରୀ ମାନଙ୍କ ଭିତରେ?
ମୁଁ ପୁଣି ଥରେ ଆପଣଙ୍କୁ କ୍ଲାରିଟି ଦଉଛି, ମଣିଷଙ୍କର ଇଚ୍ଛାର କୌଣସି ଅନ୍ତ ନାହିଁ, କିନ୍ତୁ ଆମେ ବାସ୍ତବିକତାରେ ବଞ୍ଚୁ। ମନ୍ତ୍ରୀ ହବାର ଇଚ୍ଛା, ବିଧାୟକ ହବାର ଇଚ୍ଛା, ଇଏ ତ କିଛି ହିଁ ନଥିଲା। ତେଣୁ ଆମର ମାନସିକତା ହେଉଛି ସାଧାରଣ ଲୋକ ଆମକୁ ନିର୍ବାଚିତ କରିଛନ୍ତି ସାଧାରଣ ଲୋକଙ୍କର ସ୍ୱର ଉଠେଇବା ପାଇଁ।
ହଁ, ଠିକ ଅଛି।
ଆଉ ସବୁଠୁ ବଡ଼ କଥା ହେଉଛି ମୋର ବ୍ୟକ୍ତିଗତ ମୋ ପାର୍ଟି ଉପରେ ଅକୁଣ୍ଠ ବିଶ୍ୱାସ ଅଛି। ତେଣୁ ସମୟ ଆଗରୁ ମୋର ଏଇଟା ଗୋଟେ ସୁପରଷ୍ଟିସନ କି ସମୟ ଆଗରୁ ଯାହାକୁ ଯାହା ମିଳିବାର ଥିବ କେବେ ମିଳିବନି, କି ସମୟ ଚାଲିଗଲେ ବି ତେଣୁ ମୁଁ ସମୟ ସହିତ ରୁହେ, ଅପେକ୍ଷା କରେ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ କି ଭଗବାନ, ମୋ କର୍ମ କରିବା ପାଇଁ ଆପଣ ମତେ ଶକ୍ତି ଦିଅନ୍ତୁ।
ମିଳିବନି। ଗୋଟେ ସଠିକ ସମୟକୁ ଆପଣ ଅପେକ୍ଷା ଠିକ ଅଛି। ଗୋଟେ ଏବ୍ରପ୍ଟ ପ୍ରଶ୍ନ ହେଇପାରେ ମାନସ ବାବୁ, ତଥାପି ସମସ୍ତଙ୍କର ଗୋଟେ ପ୍ରକାର ଇଚ୍ଛା ଥାଏ, ଯେମିତି ମୁଁ ଭାବେ ଯେ ସ୍ପେସ୍ରେ ଗୋଟେ ବହୁତ ଦୂରକୁ ଯିବା ଦରକାର, ଆପଣ ସେମିତି ଭାବନ୍ତି କି ନାହିଁ ଯେ ଗୋଟେ ନେତାଟେ ଯାହାର ବୟସ 33-34 ବର୍ଷ ସେ ମୁଖ୍ୟମନ୍ତ୍ରୀ ହେବା ଦରକାର, କି ମୁଁ କେବେ ମୁଖ୍ୟମନ୍ତ୍ରୀ ହେବି କି ମୁଁ କେବେ ପ୍ରଧାନମନ୍ତ୍ରୀ ହେବି କି? ଭାରତୀୟ ଜନତା ପାର୍ଟିରେ ତଳ ସ୍ତରର ଲୋକଟିଏ ବି କେତେବେଳେ ମୁଖ୍ୟମନ୍ତ୍ରୀ ହେଇଯାଇଥିବ, କେତେବେଳେ ପ୍ରଧାନମନ୍ତ୍ରୀ ହେଇଯାଇଥିବ, ଏମିତି ଗୋଟେ ଇଚ୍ଛା କେବେ ହେଇଛି କି ମୁଁ ଗୋଟେ ବହୁତ ବଡ଼ ପଦରେ ଥିବି?
ମତେ ମୁଁ ମୋର ବ୍ୟକ୍ତିଗତକୁ ନେଇକି କୌଣସି ଏମିତି ଇଚ୍ଛା ହେଇନାହିଁ।
ତଥାପି ମୁଖ୍ୟମନ୍ତ୍ରୀ ହେବା ପାଇଁ ଇଚ୍ଛା ଅଛି?
ଏମିତି ବି ଭାବନା ମନରେ ଆସିନାହିଁ।
ଆସିନି। ଆସିନି।
କିନ୍ତୁ ପାର୍ଟିକୁ ଯଦି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିକୁ, ତାହେଲେ ଭାରତୀୟ ଜନତା ପାର୍ଟିରେ ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ସେଇଟା ବିସ୍ମୟ ନୁହଁ।
ନୁହେଁ, ଆପଣ ହେଇ ବି ପାରନ୍ତି ତାହେଲେ।
ନାଇଁ, ମୋର ବ୍ୟକ୍ତିଗତ ଇଚ୍ଛା ସେମିତି କୌଣସି ଭାବରେ ଆପଣ ଯୋଉ ଚିନ୍ତାଧାରାରେ କହୁଛନ୍ତି ସେମିତି କୌଣସି ଚିନ୍ତା ନାହିଁ।
ଗୋଟେ ଛୋଟ ପର୍ସନାଲ ପ୍ରଶ୍ନ ପଚାରି ପାରିବି?
ପୁରା ଆରାମସେ।
ମାନସ ବାବୁ, ଆପଣଙ୍କର ଯେତେବେଳେ ବି ଆପଣ ହାତ ହଲଉଛନ୍ତି ମୁଁ ଗୁଡ଼ାଏ ଡେଉଁରିଆ ଆଉ ଗୁଡ଼ାଏ ମୁଦି ଦେଖୁଛି, କଣ ସୁପରଷ୍ଟିସନ ନା କଣ?
ଇଏ ହଉଛି ମୋ ମାଙ୍କର ଭଲ ପାଇବା। ମାଙ୍କୁ ମୁଁ ବହୁତ ଭଲ ପାଏ, ତେଣୁ ମା ବାନ୍ଧିଛନ୍ତି, ତେଣୁ ମାଙ୍କୁ ମୁଁ ମନା ନିଶ୍ଚିତ ଭାବରେ ସବୁ ମା।
ଡରନ୍ତି ପୁଅର କିଛି ଅସୁବିଧା ହବ ବୋଲି? ଆପଣ କିନ୍ତୁ କେବେ ନୂଆ ଲୋକ ହିସାବରେ କେବେ ଖୋଲିବା ପାଇଁ ଚେଷ୍ଟା କରିବେ?
ମୁଁ କେବେ ଚାହିଁ ନାହିଁ।
ମା ଯାହା ଦିଅନ୍ତି କରିଦିଅନ୍ତି।
ମା ଯାହା ଦିଅନ୍ତି ମୁଁ କରିଦିଏ।
ଗୋଟେ ମାନସ, ଗୋଟେ ରେପିଡ ଫାୟାର ରାଉଣ୍ଡ ଆପଣଙ୍କ ସହିତ ଖେଳିପାରିବେ?
ପୁରା ଆରାମସେ।
ଖେଳିପାରିବା ତ? ରେପିଡ ଫାୟାର ପୂର୍ବରୁ ଗୋଟେ ଖାଲି ପ୍ରଶ୍ନ ପଚାରି ଦଉଛି ଯେ ବିଧାନସଭାରେ ଆପଣ ଯୋଉ ୟୁଥ୍ ବିଧାୟକ ବିଧାୟିକା ମାନେ ଅଛନ୍ତି, କେତେବେଳେ ବସିକି ମିଟିଂ କରିକି ହସା ହସି ହୁଅନ୍ତି କି ନାହିଁ, କଥାବାର୍ତ୍ତା ହୁଅନ୍ତି କି ନାହିଁ, ଆଉ କହନ୍ତି କି ଗୁଡ଼ାଏ ବୁଢା ଅଛନ୍ତି, ଆମେ ୟୁଥ୍ ଅଛୁ, ଏମିତି ମଜାରେ କ'ଣ କଥା ହୁଅନ୍ତି ନା ହୁଅନ୍ତିନି?
ବହୁତ ସମୟରେ, ବହୁତ ଆମର ଆଲୋଚନାର ଟପିକ ଥାଏ କୋଉ ମନ୍ତ୍ରୀମାନେ ତାଙ୍କର ସିଡ୍ୟୁଲ କ'ଣ କରୁଛନ୍ତି ଆଉ କିଏ କାହା କନଷ୍ଟିଚୁଏନ୍ସିକୁ ସର୍ବାଧିକ କାମ ନେଇକି ଯାଇପାରିବ।
କିଏ କିଏ ସବୁ ବସିକି ଆପଣ ଆଲୋଚନା କରନ୍ତି, ମାନେ ବିରୋଧୀ ଦଳର କି?
ବହୁତ ଜଣ ଅଛନ୍ତି। ଆମର ଗଞ୍ଜାମର ବିଧାୟକ ଅଛନ୍ତି, ଆମର ମୋ ସାଇଡରେ ଯୋଉ ବସନ୍ତି ସିଦ୍ଧାନ୍ତ ଭାଇ ଅଛନ୍ତି, ଆମେ ଆଜି ବି ତାଙ୍କୁ ୟୁଥରେ
67 ଏଜ୍ ହେଲାଣି ତାଙ୍କୁ।
ଗଣୁଛୁ ତାଙ୍କୁ youth ରେ।
57 ନା 67, ହଁ।
ଉପାସନା ଅଛନ୍ତି, ସଞ୍ଜଲି ଅଛନ୍ତି, ଅନେକ ଅଛନ୍ତି, ଆଲୋଚନା ହୁଏ।
ଓକେ, ସବୁ ୟୁଥ୍ ଲିଡର ଭିତରୁ ଆପଣଙ୍କର ଗୋଟେ ଫେଭରେଟ ଲିଡର କିଏ?
ଆପଣଙ୍କ ଫେଭରେଟ୍?
ଦେଖନ୍ତୁ, ମୋ ଫେଭରେଟ୍ ଲିଡର ହେଉଛି ମୋ ଭାଇ ସୁରଜ। ତାଙ୍କର ମୋର ବହୁତ ଅଣ୍ଡରଷ୍ଟାଣ୍ଡିଂ।
ସୁରଜ ସୂର୍ଯ୍ୟବଂଶୀ।
ସୁରଜ ସୂର୍ଯ୍ୟବଂଶୀ। ଯେହେତୁ ମାନେ ତାଙ୍କର ବି ବାପାଙ୍କର ଦେହାନ୍ତ ହେଲା ପରେ ସିଏ ବି ଏକ ବହୁତ କଠିନ ପରିସ୍ଥିତିରୁ ଆସିଛନ୍ତି। ଆଉ ମୁଁ ଯେତେବେଳେ ନିର୍ବାଚନ ଲଢୁଥିଲି, ସୁରଜ ଯାଇକି ମୋକୁ ସାହାଯ୍ୟ କରିବା, ତେଣୁ ଗୋଟେ ଲମ୍ବା ସମୟର ପୁରା ସେ ସମ୍ପର୍କ ଅଛି।
ଏବେ ମନ୍ତ୍ରୀ ହେବା ପରେ ବି ସେଇ ସମ୍ପର୍କ ଭଲ ଅଛି? ଭଲ ଅଛି, ନାଇଁ କି? ତାହେଲେ ରାପିଡ ଫାୟାର ରାଉଣ୍ଡ ଆରମ୍ଭ କରିପାରିବା। କିଛି ନେତାଙ୍କର ନାଁ ନେବି, ଅତି ସଂକ୍ଷିପ୍ତରେ ଗୋଟେ ଲାଇନରେ କିମ୍ବା ଗୋଟେ ଶବ୍ଦରେ ଆପଣ ଉତ୍ତର ଦେଇପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଜନନାୟକ।
ମୋହନ ମାଝୀ।
ସାଧାରଣ ଲୋକଙ୍କର ଆକାଂକ୍ଷା ପୂରଣ କରୁଥିବା ମଣିଷ।
ନବୀନ ପଟ୍ଟନାୟକ।
ଜଣେ ଭଲ ମଣିଷ।
ରାହୁଲ ଗାନ୍ଧୀ।
ଭାରତର ମାନେ କ'ଣ golden spoon boy of India.
Okay, V K Pandian.
That officer ଯାହାକୁ ଆମେ ଦେଖିବାକୁ ପସନ୍ଦ ନ କରୁ।
ଓକେ, ପ୍ରତାପ ଷଡ଼ଙ୍ଗୀ।
ଜଣେ ଭଲ ବାଗ୍ମୀ, ଆମର ଆଦର୍ଶ।
ବବି ଦାସ।
ବିଜେଡ଼ିର ସାଧାରଣ ସମ୍ପାଦକ ସଂଗଠନ।
ଓକେ, ଆପଣଙ୍କୁ ଯଦି ମୁଁ କିଛି ଅପସନ୍ ନେବା ପାଇଁ କୁହେ, ହେଲା, ସେଇ ଅପସନ୍ ଭିତରେ ଏଇ ଅପସନ୍ ରହିବ। ପ୍ରଥମେ ଆପଣ କହିଦିଅନ୍ତୁ, ରବୀନ୍ଦ୍ର ଜେନାଙ୍କ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଏ ଜଣେ ଭଲ ମଣିଷ।
ଓକେ, ସ୍ୱରୂପ ଦାସ।
ସିଏ ବି ଜଣେ ଭଲ ମଣିଷ।
ଲେଖାଶ୍ରୀ ସାମନ୍ତ ସିଂହା।
ସିଏ ବି ଆମର ଜଣେ ଅପା।
ଓକେ, ଶ୍ରୀକାନ୍ତ ଜେନା।
ସିଏ ଜଣେ ଆହୁରି ଜଣେ ଭଲ ମଣିଷ।
ଓକେ, କିଛି ଅପସନ୍ ଦେବି ଆପଣଙ୍କୁ, ସେଇ ଅପସନ୍ ଭିତରୁ ଗୋଟେ ଗୋଟେ ଜିନିଷ ଚୁଜ୍ କରିବେ। ଚାହା ନା କଫି?
ମୁଁ ଦୁଇଟା ଯାକ ପିଏନି, ନିମ୍ବୁ ପାନି।
ନିମ୍ବୁ ପାନି। ହଁ, ମନମୋହନ ସାମଲ ନା ମୋହନ ମାଝୀ?
ଦୁଇ ଜଣ ଯାକ, ଜଣେ ସଭାପତି, ଜଣେ ମୁଖ୍ୟମନ୍ତ୍ରୀ।
ଓକେ, ମନ୍ତ୍ରୀ ନା ସାଂସଦ?
ମାନେ ମନ୍ତ୍ରୀ ନା ସାଂସଦ?
ଯଦି ଅପସନ୍ ଦିଆହବ ଯେ ଆପଣ ସାଂସଦ ହେବେ ନା ମନ୍ତ୍ରୀ ହେବେ, ଗୋଟେ ହାଇପୋଥେଟିକାଲ, ଆପଣ ମନ୍ତ୍ରୀ ଚୁଜ୍ କରିବେ ନା ସାଂସଦ?
ମୋର ଇଚ୍ଛା ଅଛି ମୁଁ ଦିଲ୍ଲୀ ଯାଏ ଥରେ।
ଓକେ, ଦିଲ୍ଲୀ ଯିବାକୁ ଇଚ୍ଛା ଅଛି।
ଅଛି।
ଦିଲ୍ଲୀ ଯିବାକୁ ଇଚ୍ଛା ଅଛି। ସଂସଦ ନା ବିଧାନସଭା? ତାହେଲେ ଏବେ ସଂସଦ ଚୁଜ୍ କରିବେ, ଯେହେତୁ ବିଧାନସଭା।
ଆପଣ ଯେହେତୁ ପଚାରୁଛନ୍ତି, ତେଣୁ ମୁଁ କହିଲି ମୋର ଇଚ୍ଛା ଅଛି ଦିଲ୍ଲୀ ଥରେ ବୁଲିବା ପାଇଁ।
ଦିଲ୍ଲୀ।
ସାଂସଦଙ୍କ ପଛ ନ ଧରିଲେ ଦିଲ୍ଲୀ ଯିବି କେମିତି?
ଓକେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ସହିତ ଯେତେବେଳେ ମିଶନ୍ତି, କାରଣ ଗୋଟେ ଭିଜୁଆଲ ସାମ୍ନାକୁ ଆସିଥିଲା, ପ୍ରଧାନମନ୍ତ୍ରୀ ଆସିବାର ଥିଲା, ଆପଣମାନେ ସାଇଡ୍ରେ ବୁଲୁଥିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏମିତି ଖାଲି ସମୟରେ କ'ଣ ସବୁ କଥା ହୁଅନ୍ତି ଆପଣମାନେ, କ'ଣ ସବୁ କୁହନ୍ତି ଯୋଉଟା ଆପଣଙ୍କୁ ବଢ଼ିଆ ଲାଗେ?
ଏମିତି ବହୁତ କଥା ପଚାରେ। ମାନ୍ୟ ମନ୍ତ୍ରୀଙ୍କୁ ପଚାରେ କେମିତି ଆମେ ସାଧାରଣ ଲୋକଙ୍କର ଆକାଂକ୍ଷା ପୂରଣ କରିପାରିବା। କିଛି କିଛି ପ୍ରୋବ୍ଲେମ୍ସ ଆସେ ପଲିଟିକ୍ସରେ, ତାଙ୍କଠୁ ସଜେସନ୍ ନିଏ, ଗାଇଡେନ୍ସ ନିଏ। ଆଉ ଯେତେବେଳେ ବହୁତ କଥା ବୁଝି ନପାରେ ବା କୌଣସି ଜିନିଷ ଅବଷ୍ଟାକଲ ଆସେ, ପଚାରନ୍ତି।
ଫୋନ୍ କରିକି ବି ପଚାରନ୍ତି? ଓକେ, କଥା ହୁଅନ୍ତି, ଆପଣଙ୍କୁ ମାର୍ଗଦର୍ଶନ ଦିଅନ୍ତି।
ମୁଁ ମୋ ବାପାଙ୍କର ଯେତେବେଳେ ଦେହାନ୍ତ ହେଇଯାଇଥିଲା, ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ହିଁ ମୋତେ କହିଥିଲେ କି ତୁ ବ୍ୟସ୍ତ ହନା, ମୁଁ ତୋ ପାଖରେ ଅଛି। ତେଣୁ
ନାଇଁ, ବୟସ କମ୍ ଯେହେତୁ, ଆପଣ ସହିତ ଥଟ୍ଟା ଫଟା କରନ୍ତି କି ନାଇଁ ଧର୍ମେନ୍ଦ୍ର ବାବୁ?
ହଁ, କେମିତି କ'ଣ ସେମିତି, ବଟ୍ not casual. ଆମେ ସବୁବେଳେ ତାଙ୍କୁ ସମ୍ମାନ ଦଉ ଆଉ ସେ ଅନେକ ଆଦରର ସହିତ ଆମ ସହିତ।
ଓକେ, ପାର୍ଟି ଅଫିସ ଭିତରେ ମୋଦି ଆପଣଙ୍କୁ କ'ଣ କହିଲେ?
ମୋଦି କହିଲେ, ସାଧାରଣ ଲୋକଙ୍କ ପାଇଁ ଆପଣମାନେ ବିଜୟୀ ହେଇଛନ୍ତି, ତେଣୁ ସାଧାରଣ ଲୋକଙ୍କ ପାଖରେ ଆପଣମାନେ ଉତ୍ତରଦାୟୀ। ତେଣୁ ସାଧାରଣ ଲୋକଙ୍କ ପାଖରେ ଯେଉଁ ଆକାଂକ୍ଷା ଅଛି, ତାକୁ ପୂରଣ କରିବା ପାଇଁ କାମ କରନ୍ତୁ। ନିଜ ହେଲ୍ଥକୁ ଆଗେ ବରକରାର ରଖନ୍ତୁ।
ବ୍ୟକ୍ତିଗତରେ କିଛି ପ୍ରଶ୍ନ ପଚାରିଥିଲେ କି ଆପଣ?
ମୁଁ ବ୍ୟକ୍ତିଗତ ପଚାରିବାର ସୁଯୋଗ ପାଇନଥିଲି। ତାଙ୍କୁ କେବଳ ଏତିକି ଇନଡାଇରେକ୍ଟଲି ପଚରା ହେଇଥିଲା କି ଆପଣ ଯେଉଁ ଫିଟ୍ ରହୁଛନ୍ତି, ତାର ରାଜ କ'ଣ? ତେଣୁ ସେ କହିଥିଲେ ଯୋଗା କରନ୍ତି, ଟିକେ ସଫ୍ଟ ଖାଦ୍ୟ ଖାଆନ୍ତି, ଆଉ ଯେତେବେଳେ ବେଡ୍ରେ ଶୁଅନ୍ତି, 30 ସେକେଣ୍ଡରେ ତାଙ୍କୁ ନିଦ ଆସିଯାଏ।
ଓକେ, ସେ ସେଇ କଥା ଆପଣଙ୍କୁ କହିଥିଲେ। କେବେ ମୋଦିଙ୍କ ସହିତ ଡାଇରେକ୍ଟ କଥା ହେଇଛନ୍ତି?
ଥରେ ଯାଜପୁରରେ କିଛି ସେକେଣ୍ଡ ପାଇଁ। ଆଉ ଥରେ ବାଲେଶ୍ୱରରେ।
କ'ଣ କହିଲେ ଆପଣ? କ'ଣ କହିଲେ ଆପଣ?
ମୁଁ ତାଙ୍କୁ ନମସ୍କାର କଲି, ବାପାଙ୍କ ବିଷୟରେ କହିଲି ଏବଂ ମୁଁ କହିଲି ମୁଁ ଏଥର ବିଧାନସଭାରେ ଲଢୁଛି ବୋଲି। ସେ ମୋତେ କହିଲେ, ଜମକେ ଲଢ଼।
ହଁ, ଜମକେ ଲଢ଼। ପରିବାରରେ ସବୁଠାରୁ କ୍ଲୋଜ୍ କାହା ସହିତ ଆପଣ, ମା, ଭଉଣୀ ନା ସ୍ତ୍ରୀ?
ସମସ୍ତଙ୍କ ସହିତ କ୍ଲୋଜ୍।
ସମସ୍ତଙ୍କ ସହିତ କ୍ଲୋଜ୍।
ସେ ତିନି ଜଣ ତ ମୋ ପରିବାର।
ଓକେ, ଯଦି ବିଧାୟିକା ହିସାବରେ, ୟୁଥ୍ ବିଧାୟିକା କୁହାଯିବ ଆଉ କାମ ହିସାବରେ ଆପଣ ଚୁଜ୍ କରିବେ, ଉପାସନାଙ୍କୁ ଚୁଜ୍ କରିବେ ନା ସୋଫିଆ ଫିରଦୋସକୁ ଚୁଜ୍ କରିବେ?
ଦେଖନ୍ତୁ, ଦି ଜଣ ଯାକ ବହୁତ ଭଲ ପରଫର୍ମ କରୁଛନ୍ତି। ମୁଁ ଯଦି କାମ ଅନୁସାରେ ଦେଖିବି ବା ଆମର ମାନେ ଏଜ୍ କମ୍ ଅଛି, ସୋଫିଆ ଦିଦି ତ ମୋଠୁ ବଡ଼।
ହଁ ହଁ
ତେଣୁ ଯଦି ୟଙ୍ଗେଷ୍ଟ ଦେଖିବି, ତାହେଲେ ଉପାସନା।
ଓକେ, ଲାଇଫର ଲାଷ୍ଟ ଡ୍ରିମ୍ କ'ଣ? ଏଇ ଡ୍ରିମ୍ ସରିଗଲା ପରେ ଆଉ କିଛି ନ କଲେ ବି ଚଳିବ।
ସେମିତି କିଛି ସ୍ୱପ୍ନ ନାହିଁ, ବଟ୍ ଏବେ କିନ୍ତୁ ଅଛି। ରାତିରେ ଯାହା ପାଇଁ ନିଦ ହଉନି, ସେ ହେଉଛି ବାଲେଶ୍ୱର।
ବାଲେଶ୍ୱରର କେମିତି କାୟାକଳ୍ପ ଚେଞ୍ଜ କରିହେବ, ମାଇଣ୍ଡଟା ସବୁବେଳେ ବାଲେଶ୍ୱର ଡେଭଲପିଂ ରେ କେମିତି କରିହେବ ସେଥିପାଇଁ ଲାଗୁଛି। ଏବେ ଆଉ ଅନ୍ୟ କୌଣସି ସ୍ୱପ୍ନ ନାହିଁ।
ଲାଷ୍ଟ କେବେ ଜୋରରେ କାନ୍ଦିଥିଲେ, ଜୋରରେ?
ମୋ ବାପାଙ୍କର ଦେହାନ୍ତ ବେଳେ ମୁଁ ବହୁତ ଇମୋସନାଲ ହେଇଯାଇଥିଲି। ମୁଁ ଏକ୍ଜାକ୍ଟଲି ଭାବିନଥିଲି ବାପା ଏତେ ଜଲ୍ଦି ଛାଡ଼ିକି ଯିବେ ବୋଲି।
ଓକେ, ଏବେ ଆଉ ତା ଭିତରେ ଆଉ କେବେ କାନ୍ଦି ନାହାନ୍ତି?
ଏବେ କେମିତି କ'ଣ କେତେବେଳେ ଆଉ ମନେ ନାହିଁ।
ଓକେ, ସିନେମା ଦେଖନ୍ତି କି ନାଇଁ?
ମୁଁ ସିନେମା ଦେଖେ।
ଓକେ, ଫେଭରେଟ୍ ହିରୋ କିଏ ଆପଣଙ୍କର?
ଅକ୍ଷୟ କୁମାର।
ଓକେ, ଆଉ ଫେଭରେଟ୍ ହିରୋଇନ୍?
ମୋର ଫେଭରେଟ୍ ହିରୋଇନ୍ ହେଉଛି କିଆରା ଆଡ଼ଭାନୀ।
ଓକେ, କିଆରା ଆଡ଼ଭାନୀ। ଆପଣଙ୍କର ଏମିତି କିଏ ଡ୍ରିମ୍ ଗର୍ଲ ରହିଛନ୍ତି କି, ଯାହାକୁ ଦେଖିଲେ ଆପଣ କ୍ରଶ୍ ଥିଲା, ହିରୋଇନ୍ ଯଦି କହିବା?
କଟ୍ରିନା କ୍ୟାଫ୍ ଥିଲା।
କ୍ୟାଟ୍ରିନା କୈଫ ଥିଲା।
ଆମ ପଢ଼ିଲା ବେଳେ।
ଓକେ, ଓଡ଼ିଆ ସିନେମା ଦେଖନ୍ତି କି ନାହିଁ?
ଓଡ଼ିଆ ସିନେମା ମୁଁ ଦେଖେ।
ଦେଖ, ଆଉ ଓଡ଼ିଆ ସିନେମାର ଫେଭରେଟ୍ ଆକ୍ଟର କିଏ?
ଆମ ସାଇଡ଼୍ରେ ବି ବସନ୍ତି ସିଦ୍ଧାନ୍ତ ଭାଇ।
Okay, favourite heroine?
ଗୋଟେ ସମୟରେ ରଚନା ଥିଲା, ଆଉ ଏବେ ବହୁତ ହିରୋଇନ୍ ଆସିଲେଣି, ନାଁ ମନେ ନାହିଁ, ଫେସ୍ ଦେଖିଲେ କହିବି।
ଓକେ, ଆପଣଙ୍କ ପାଇଁ ଗୋଟିଏ ଲାଇନ୍, ଯଦି ଆପଣଙ୍କର ଜୀବନର ଗୋଟେ ବାୟୋଗ୍ରାଫି ଲେଖା ହୁଏ ଅତି କମ୍ ବୟସରେ, କ'ଣ ଦେବେ ସେ ବାୟୋଗ୍ରାଫିର ନାଁ?
Inspiration by my father.
Okay, ABVP ଏବଂ ଶିଶୁ ମନ୍ଦିର ଏସବୁ କଲଚରରେ ଅନେକ ଗୁଡ଼ିଏ ମନ୍ତ୍ର, ଅନେକ ଗୁଡ଼ିଏ ଗୀତ ଏସବୁ ଶିଖା ହୁଏ। କିଛି ଇନ୍ସପାୟାରିଂ କଥା ଅଛି ଯୋଉଟା କି?
ଦେଖନ୍ତୁ, ମୁଁ ଆଜି ବି ଶିଶୁ ମନ୍ଦିର ସେ 5 ଲାଇନକୁ ଭୁଲି ପାରେନି, ପଞ୍ଚନିଷ୍ଠାକୁ।
କୋଉ ପାଞ୍ଚ
କାକ ସ୍ନାନ ବକ ଧ୍ୟାନ ସ୍ନାନ ନିଦ୍ରା ତଥୈବ ଚ ଅଳ୍ପହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣ।
ଓକେ, ସେ ସବୁ ଲକ୍ଷଣ ଆପଣଙ୍କ ପାଖରେ ଥାଉ, ଆପଣଙ୍କର ଭବିଷ୍ୟତ ଭଲ ଯାଉ, ଜଣେ ବିଧାୟକ ହିସାବରେ ଆପଣ ଆଗକୁ କାମ କରନ୍ତୁ ଏବଂ ଆମେ ଆପଣଙ୍କୁ ସାଂସଦ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଉ ସବୁ ଜାଗାରେ ଦେଖୁ, ଏ ପ୍ରକାର ଆଶା କରିବୁ। ମାନସ ବାବୁ, ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ ଏବଂ ମନ ଖୋଲି ଅନେକ କଥା କହିଲେ।
Thank you.
ଆମ ସହିତ ମାନସ ଦତ୍ତ ଥିଲେ, ବାଲେଶ୍ୱର ସଦରର ବିଧାୟକ। ଅନେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କଲେ। ରାଜନୀତି ଭଲରେ ଶିଖି ଯାଇଛନ୍ତି, ଏ କଥାର ପରିପ୍ରକାଶ ବି କରିବା ପାଇଁ ସେ ଚେଷ୍ଟା କଲେ। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣଙ୍କ ସହିତ ଦେଖା ହେବା। ରହୁଛି, ନମସ୍କାର।